ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଗୋଟେ ମୁଁ ଛୋଟ ଗପ କହିବି, ଯାହା ସମାଜ ପାଇଁ ମଙ୍ଗଳ ହେବ। ଆଜି ଆମେ କହିବା କର୍ମଫଳ ନିଶ୍ଚୟ ଭୋଗିବାକୁ ହେବ ବା ପ୍ରାରବ୍ଧ ନିଶ୍ଚୟ ଭୋଗିବାକୁ ହେବ। ଜଣେ ବ୍ୟକ୍ତି ଏମିତି କର୍ମ କରେ, ତାକୁ ପୁରସ୍କାର ମିଳେ। ସେଇ ବ୍ୟକ୍ତି ପୁଣି ଏମିତି କର୍ମ କରେ, ତାକୁ ନିନ୍ଦା ସହିବାକୁ ପଡ଼େ ବା ଦଣ୍ଡ ଭୋଗିବାକୁ ପଡ଼େ। ଭାଗବତରେ ଶ୍ରୀକୃଷ୍ଣ କହିଛନ୍ତି କର୍ମ, ଅକର୍ମ, କର୍ମ, ବିକର୍ମ। ତାହେଲେ କର୍ମ ସବୁ କର୍ମ ହେଲା ତିନି ପ୍ରକାର। ତାହେଲେ କେଉଁ କେଉଁ କର୍ମ କେମିତିଆ? ଅକର୍ମ ହେଲା ଯେଉଁ କର୍ମ କରିବା ଯାହାର ଫଳ ଭୋଗିବାକୁ ଆମକୁ ପଡ଼ିନଥାଏ, ସେ ହେଲା ଅକର୍ମ। ଅକର୍ମ କହିଲେ ଆଧ୍ୟାତ୍ମିକ କର୍ମ ବା ଅନ୍ତରରୁ ଆସୁଥିବା କର୍ମ। ଅକର୍ମ କହିଲେ ଆଧ୍ୟାତ୍ମିକ ଜ୍ଞାନ ବା ଅନ୍ତରରୁ ଆସୁଥିବା ଜ୍ଞାନ। ଯେଉଁ କର୍ମ କଲେ ନିଷ୍ପାପ ମନ ନିଷ୍ପାପ ହୁଏ ଆଉ ମନ ନିର୍ମଳ ରହିଥାଏ, ସେ ହେଲା ଅକର୍ମ। କର୍ମ କାହାକୁ କହିବା ନା ଯେଉଁ କର୍ମ କଲେ ତାର ଫଳ ଭୋଗିବାକୁ ପଡ଼ିଥାଏ। ଭଲ କର୍ମ କଲେ ଭଲ ଫଳ, ମନ୍ଦ କର୍ମ କଲେ ମନ୍ଦ ଫଳ। ତାହେଲେ ବିକର୍ମ କାହାକୁ କହିବା? ସମସ୍ତ ନିଷିଦ୍ଧ କର୍ମକୁ ବିକର୍ମ କହିବା। ତାହେଲେ ବନ୍ଧୁଗଣ, ଆଜି ଆମେ କହିବା ରାଜା ଧୃତରାଷ୍ଟ୍ରଙ୍କ ବିଷୟରେ। ସେ କାହିଁକି ଜନ୍ମରୁ ଅନ୍ଧ ହୋଇଥିଲେ ଆଉ ତାଙ୍କ ଆଗରେ 100 ପୁଅ କାହିଁକି ମରିଯାଇଥିଲେ? ବନ୍ଧୁଗଣ, ଧୃତରାଷ୍ଟ୍ର ଥିଲେ ପୂର୍ବଜନ୍ମରେ ଥିଲେ ଜଣେ ଶବର। ଶବରମାନେ ଅତି ନିଷ୍ଠୁର ଭାବରେ ପକ୍ଷୀମାନଙ୍କୁ, ପଶୁମାନଙ୍କୁ ଶିକାର କରନ୍ତି। ଥରେ ଧୃତରାଷ୍ଟ୍ର ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ଶିକାର କରୁ କରୁ ଜଙ୍ଗଲର ମଧ୍ୟଭାଗକୁ ପଳାଇ ଯାଇଥିଲେ। ସିଏ ଆଉ ଫେରିବା ପାଇଁ ବାଟ ପାଉନଥିଲେ। ତେଣୁ ନିଘଞ୍ଚ ଜଙ୍ଗଲରେ ଫେରୁ ଫେରୁ ସନ୍ଧ୍ୟା ହେଇ ଆସୁଛି। ସନ୍ଧ୍ୟା ସମୟରେ ତାଙ୍କୁ ବହୁତ ଭୋକ ବି ହେଉଛି। ସେ ଏକ ଗଛ ପାଖରେ ବିଶ୍ରାମ ନେଲେ। ସେହି ସମୟରେ ପ୍ରଚଣ୍ଡ ବେଗରେ ବର୍ଷା ହେଲା। ବର୍ଷାରେ ଶୀତ ଦାଉରୁ ଏଣେ ଦେହ ତାଙ୍କର ଥରୁଛି, ତେଣେ ଭୋକ ହେଉଛି। ତେଣୁ ସେ ଗଛ ମୂଳେ ଥକା ମାରି ବସିଲେ। ସେଇ ଗଛରେ ଦୁଇଟି ପକ୍ଷୀ ଥିଲେ, ତାଙ୍କର ଛୋଟ ଛୋଟ ଛୁଆ ଥିଲେ। ତାଙ୍କର ଛୋଟ ଛୋଟ ବସାରେ କିଚିରିମିଚିରି କରୁଥିବା ଛୋଟ ଛୁଆମାନେ ଖେଳୁଥିଲେ। ମା ପକ୍ଷୀ ଦେଖିଲା ଏ ଶବରର ଏ ଅବସ୍ଥା ଯେ ସେ ଶୀତରୁ ଥରୁଛି। ସେ ବର୍ଷାରେ ତା ନିଜ କୁନି ଥଣ୍ଟରେ ଶୁଖିଲା ଡାଳ ସବୁ ସଂଗ୍ରହ କରି ସେ ବ୍ୟକ୍ତିର ପାଖକୁ ପକାଇଲା। ତାପରେ ସେ ପୁରୁଷ ପକ୍ଷୀ ଆଉ ସ୍ତ୍ରୀ ପକ୍ଷୀ ଦୁଇ ଜଣ ଯାକ କେଉଁଠି କେମିତି କ'ଣ ନିଆଁ ଲଗାଇଲେ, ଯାହାଫଳରେ କି ଶବର ସେ ନିଆଁ ଜଳିବା ଦ୍ୱାରା ଶୀତ ଦାଉରୁ ରକ୍ଷା ପାଇଲା। କିନ୍ତୁ ତାକୁ ବହୁତ ଭୋକ ହେଉଥାଏ। ସେ ଭୋକ ଯେହେତୁ ଜାତିରେ ଶବର, ତା ମନ ଭିତରେ ନିଷ୍ଠୁର ଭାବ ଅଛି। ସେ ମନରେ ଚିନ୍ତା କଲା, ଇଏ ତ ପକ୍ଷୀ ଦୁଇ ଜଣ ମୋର ଏତେ ମଙ୍ଗଳ କଲେ, ଆଉ ମୁଁ ତାର ମୋତେ ବହୁତ ଭୋକ ହେଉଛି, ମୁଁ ଏ ଛୁଆ ତାର ଛୁଆମାନଙ୍କୁ ଖାଇବି। ସେତେବେଳେ ତା ମା ପକ୍ଷୀକି ଆସି ତା ପାଖରେ ବସୁଥିଲା। ଶବର କିଛି କହୁନଥାଏ, ସ୍ନେହର ସହିତ ସେ ମା ପକ୍ଷୀର ପିଠିକୁ ଆଉଁସୁଥାଏ। ଏହି ସମୟରେ ସେ କ'ଣ କଲା ନା ତା ଛୁଆକୁ ଆଣିକିରି ଖାଇବାକୁ ଚେଷ୍ଟା କଲା। ମା ପକ୍ଷୀଟି କହିଲା, ମୋର ଛୁଆମାନଙ୍କୁ ଖାଇବା ଆଗରୁ, ମୋ ସ୍ୱାମୀକି ମାରିକିରି ଖାଇବା ଆଗରୁ ଆଗ ତୁ ମୋତେ ମାରିଦେ। କିନ୍ତୁ ପୁରୁଷ ପକ୍ଷୀ ଏହାକୁ ବିରୋଧ କରୁଥିଲା। ସେ ମା ପକ୍ଷୀକୁ ଛାଡ଼ି ପୁରୁଷ ପକ୍ଷୀକୁ ବେକକୁ ମାଡ଼ି ବସିକି ଧରିଲା। ପାଖରେ ଥିବା ଏକ କଣ୍ଟାରେ ପୁରୁଷ ପକ୍ଷୀର ଆଖିକୁ, ଦୁଇ ଆଖିକୁ ଫୁଟେଇ ଦେଇଥିଲା। ତାପରେ ମା ପକ୍ଷୀକୁ ଆଗ ଖାଇଲା, ତାପରେ ଛୁଆମାନଙ୍କୁ ମାରିକିରି ଖାଇଲା। ପୁରୁଷ ପକ୍ଷୀଟି ଅନ୍ଧ ହୋଇକିରି ସେଇଠି ଅସହାୟ ହୋଇକିରି କାନ୍ଦୁଥିଲା। ପୁରୁଷ ପକ୍ଷୀଟି ଅନ୍ଧ ହୋଇଯାଇଥିବାରୁ ସେ କେବଳ ନୀରବ ହେଇକିରି ପିଲାମାନଙ୍କର କରୁଣ ଚିତ୍କାର ଆଉ ନିଜ ସ୍ତ୍ରୀର କରୁଣ ଚିତ୍କାର ଶୁଣୁଥିଲା, କିନ୍ତୁ କିଛି କରିପାରୁନଥିଲା। ମାଆକୁ ଆଉ ଛୁଆମାନଙ୍କୁ ଖାଇକିରି ପୁରୁଷ ପକ୍ଷୀକୁ ସେଇ ଅସହାୟ ଅବସ୍ଥାରେ ସେଇଠି ଛାଡ଼ିକିରି ଶବର ଚାଲି ଆସିଥିଲା। ପୁରୁଷ ପକ୍ଷୀଟି କେବଳ ଭଗବାନଙ୍କୁ ହିଁ ସେଇଠି ଡାକୁଥିଲା ଯେ ବିନା ତାର ମୁଁ ଏତେ ଉପକାର କଲି, ବିନା ଅପରାଧରେ ସେ ମୋତେ ଏତେ ବଡ଼ ଦଣ୍ଡ ଦେଲା। ସେ ଦିନେ ନିଶ୍ଚିତ ଦିନେ ନା ଦିନେ ତାର ଏହିପରି ଅବସ୍ଥା ହେବ। ସେଇ ଶବର 10 ଜନ୍ମ ପରେ 11 ଜନ୍ମ ବେଳକୁ ରାଜା ଘରେ ଜନ୍ମ ହେଇଥିଲା, ଯାହାକି ତାକୁ ଏଇ ପ୍ରାରବ୍ଧ କର୍ମଫଳ ଭୋଗିବାକୁ ପଡ଼ିଥିଲା। ସେ ଜନ୍ମରୁ ଅନ୍ଧ ହୋଇଥିଲା ଆଉ କୁରୁକ୍ଷେତ୍ରରେ ତାରି ଆଖି ଆଗରେ କେବଳ କାନ ଶୁଣୁଥିଲା, ତାରି ଆଗରେ 100ଟା ପୁଅ ମରିଥିଲେ। ତାର ପ୍ରାରବ୍ଧ ଫଳ 11 ଜନ୍ମ ପରେ ସେ ଭୋଗିଥିଲା। ତାହେଲେ ଦର୍ଶକ ବନ୍ଧୁ, ଏ ହେଲା ଧୃତରାଷ୍ଟ୍ରର କର୍ମଫଳ। କିଛି ଲୋକ ଅଛନ୍ତି, ଅନ୍ୟକୁ ଦେଖି ଭୁଲ କାମ କରନ୍ତି। ସେ ଭାବନ୍ତି ସେ ଯେଉଁ କର୍ମ କରୁଛି ତାର ତ କିଛି ହେଉନାହିଁ, ଯେଉଁ କର୍ମ ମୁଁ କରୁଛି ତାହେଲେ ମୋର ଏମିତି କାହିଁକି ହେଉଛି? ସେ ଅନ୍ୟକୁ ଦେଖିକିରି ବାରମ୍ବାର ଭୁଲ କାମ କରୁଛି। ଯେଉଁ ଲୋକ ଏମିତି ଭୁଲ କାମ କରୁଛି, ତାର ଭଲ ହେଉଛି, ସେ ପୂର୍ବ ଜନ୍ମରେ କିଛି ଭଲ କାମ କରିଥିଲା, ଯାହାଫଳରେ ଏ ଜନ୍ମରେ ଭୁଲ କାମ କରିକିରି ବି ସେ ଭଲରେ ରହୁଛି। କିନ୍ତୁ ତାକୁ ଦେଖି ଅନ୍ୟ ଯେଉଁ ଲୋକ ଭୁଲ କାମ କରୁଛି, ସେ ପୂର୍ବ ଜନ୍ମରେ କିଛି ଭୁଲ କାମ କରିଥିଲା, ଏ ଜନ୍ମରେ ଭୁଲ କାମ କରୁଛି। ତାହେଲେ ଆମକୁ ବୁଝିବାକୁ ହେବ, ତାର ପୂର୍ବ ଜନ୍ମରେ ଭୁଲ କାମ ଥିଲା, ଏ ଜନ୍ମରେ ସେ ସୁଧାରିଲା ନାହିଁ, ପର ଜନ୍ମରେ ବି ଭୁଲ କାମ କରିବ। ତାହେଲେ ତିନି ଜନ୍ମ ପାଇଁ ସେ ଭୁଲ କାମ କରୁଛି। ତେଣୁ ତାର ଜନ୍ମ ମୃତ୍ୟୁ ଦୁଃଖ କଷ୍ଟ ତିନି ଜନ୍ମ ପାଇଁ ତାକୁ ରାଗିକି ରହୁ। ଏ ଜନ୍ମରେ ମୁଁ ଧନୀ ହେଲି କି ନିର୍ଧନୀ ହେଲି, ଦୁଃଖ ହେଲା କି କଷ୍ଟ ହେଲା, ବ୍ରାହ୍ମଣ ହେଲି କି ଶୂଦ୍ର ହେଲି, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଶ୍ରେଷ୍ଠ କର୍ମ କରି ବା ଶ୍ରେଷ୍ଠ ପୁରୁଷାର୍ଥ କରି ନିଜ ଭାଗ୍ୟ ନିଜେ ଛଡ଼ାଇ ନେବି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ଶେଷ ହେଲା। ଆପଣଙ୍କୁ କେମିତି ଲାଗିଲା ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।